2024-25ର ଧାନ କ୍ରୟ ପ୍ରକ୍ରିୟା ଆଜି ଜଗଲପାଡୁ ମଣ୍ଡିରେ ଆରମ୍ଭ କରାଯାଇଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଗଣମାଧ୍ୟମର ବନ୍ଧୁମାନଙ୍କର ପ୍ରଚାର ପ୍ରସାର ସହାୟତାରେ ଚଳିତ ବର୍ଷ ଗଜପତି ଜିଲ୍ଲା ଧାନ ମଣ୍ଡି ଆରମ୍ଭ ହେବା ପାଇଁ ଥିଲା, ଯେଉଁ 7 ତାରିଖରେ ଆରମ୍ଭ ହୋଇଥିଲେ ମଧ୍ୟ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ ଜିଲ୍ଲାପାଳ କରିଥିଲେ ମଧ୍ୟ ତା କ୍ରିୟାନୁଷ୍ଠାନ କାର୍ଯ୍ୟକ୍ରମ ହେଇନଥିଲା। ପର୍ଯ୍ୟାୟକ୍ରମେ ତା ଆରମ୍ଭ ହୋଇଛି। ପ୍ରଥମେ କାଶୀନଗରରେ ଷ୍ଟାର୍ଟ ହେଲା, ପରବର୍ତ୍ତୀ ସମୟରେ ଉପଲଡ଼ା ଅଞ୍ଚଳରେ ଏବଂ ଆଜି ଗୋସାଣୀ ଅଞ୍ଚଳରେ ଆରମ୍ଭ କରିବା ପାଇଁ ବିଚାର କରାଯାଇଥିଲା, ଯୋଉଟା ଟାର୍ଗେଟ ନଥିବା ଯୋଗୁଁ ବିଳମ୍ବ ହୋଇଥିଲା ବୋଲିକିରି ମୁଁ କହିବି। ଟାର୍ଗେଟ ଯେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଗତକାଲି ଦେଇଥିଲେ, ସେ କାର୍ଯ୍ୟ ଟାର୍ଗେଟ ଅନୁସାରେ ଆଜି ଆନୁଷ୍ଠାନିକ ଭାବେ ଆମର ଜଙ୍ଗଲପାଡୁ ସେବା ସମବାୟ ସମିତି ମଣ୍ଡି ଆରମ୍ଭ ହୋଇଛି। ଆଉ ଯେହେତୁ ଆଜି ଏ ଅଞ୍ଚଳର କୃଷକମାନଙ୍କ ସହିତ ଆମେ ମିଶିକିରି, ମୁଁ କୃଷକ ସଂଘ ତରଫରୁ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛି ଏବଂ ଆଜି ଏ କାର୍ଯ୍ୟଟି, ଶୁଭ କାର୍ଯ୍ୟଟି ଆଜି ଆରମ୍ଭ ହୋଇଛି। ଏଇଠିକୁ ବହୁତ କମ୍ ଟାର୍ଗେଟ ଦେଇଥିଲେ ମଧ୍ୟ ଆଜି ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଏ ମଣ୍ଡି କେମିତି ଶେଷ ପର୍ଯ୍ୟାୟରେ ଶେଷ ଚାଷୀ ଯେମିତି ଧାନ ବିକ୍ରି କରିପାରିବ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିବା ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, କୌଣସି ତାଳତେଳି ନୀତି ଅବଲମ୍ବନ ନ କରି ଆମର ଏ ସୋସାଇଟିକୁ ହଉ, ଏ ଅଞ୍ଚଳକୁ ହଉ, ମାନେ ନିୟମିତ ଭାବେ ଟାର୍ଗେଟ ଦିଅନ୍ତୁ ଏବଂ ସମସ୍ତ ଚାଷୀକୁ ଧାନ ବିକ୍ରି କରିବାରେ ସହାୟକ ହୁଅନ୍ତୁ ବୋଲି ଆଶା କରି ଆଜିର ଏ କାର୍ଯ୍ୟଟି ଆରମ୍ଭ କରିବା ପାଇଁ ଯାଉଛୁ।
ଆମର ସୋସାଇଟି 15 ଦିନ ଲେଟ୍ ହେଲା ଧାନ ଉଠେଇବାର। ଏ ଚାଷୀ ଏମିତି ଲୋକ ହଇରାଣ ହେଲା, ବର୍ଷା ହେଲା, ପର୍ବକୁ କୁଲିଆ ମଣେ ଦେଇପାରିଲେନି କାହାକୁ। ଏ ସରକାର ସେ କାହିଁ କଣ ଦାୟିତ୍ୱ ନେଲେନି? ଆଉ ଧାନ ତିନ୍ତିକିରି ନଷ୍ଟ ହେଲା, ଅସୁବିଧା ହେଲା। ସେ ଯୋଗୁ ଏବେ ଆରମ୍ଭ ହେଲା, କେତେ ଦୂର କେମିତି ଯିବ? ନହେଲେ ଆମେ ପଛେ ଆମେ ଆନ୍ଦୋଳନ କରିବାକୁ ଚାହିଁବୁ, ଆମେ ଇଚ୍ଛା କରିବୁ। ବାରିଆ ଖାଉଛି, ଏମିତି ଦୁମ୍ବାଳ ହଉଛି ଜମି ବାଟରେ, କହିହବନି। କୋଉ ସରକାର ସେ ନାହିଁ, କୋଉ ଡିପାର୍ଟମେଣ୍ଟ ନାହିଁ, କିଏ ଦେଖୁନାହାନ୍ତି। ଆପଣ ଆଇକି ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ। ଚାଷୀକି ଏମିତି ହଇରାଣ ହଉଛି ରେ, ଅସୁବିଧା ବିଜାର ହଉଛି।